ସେ କହିଥିଲା 10ଟା ସୁଦ୍ଧା ପହଞ୍ଚିବାକୁ, ହେଲେ 11ଟା ବାଜିଗଲାଣି, ଏଯାଏଁ ମୁଁ ଘରୁ ବାହାରିନି। କ'ଣ କରିବି? ଆଉ ଜଳଖିଆ ତ ବଢ଼ାଇ ଯାଉଛି, ଯାଉଛି କ'ଣ ଦିଟା ଖାଇଦେଇ ମୁଁ ଚାଲିଯିବି।
ଭାଇ, ଭାଇ।
ଆରେ ମନୁ, ତୁ କ'ଣ ଏତେ ଶୀଘ୍ର ଚାଲି ଆସିଲୁ? ତୋର ପରା କ'ଣ ଆଜି ମିଟିଂ ଥିଲା?
ଆରେ ମିଟିଂ ଚାଲିଛି ଭାଇ, ଭୀଷଣ ଭୋକ ହେଲା ତ ସେଥିପାଇଁ ଚାଲି ଆସିଲି। ତା ଛଡ଼ା ତୁ ତ ଜାଣିଛୁ ଶନିବାରଟାରେ ମୁଁ ବାହାରେ କିଛି ଖାଏନି।
ହଉ ହେଲା, ଯା କ'ଣ ଦିଟା ଶୀଘ୍ର ଖାଇଦେଇ ତୁ ତୋର ଯିବୁ। ମୋର ତେଣେ ଡେରି ହେଇଗଲାଣି, ମତେ ରାକେଶ ଘରେ ପହଞ୍ଚିବାକୁ ପଡ଼ିବ।
ଆରେ ମୋର ବି ଡେରି ହେଇଯାଉଛି, ତୁ ଏ ଖାଇବାଟା ମତେ ଦେଇଦେ, ତୁ ପରେ ଖାଇ ନବୁ।
ହଉ ହେଲା, ନେ। ଆରେ ସବୁଦିନ ଖାଇଲା ବେଳେ ତୋର ଅଧା ମୋର ଅଧା କରି ଖାଉ, ଆଜି କଣ ତୁ ପୁରା ଖାଲି କରୁଥିଲୁ, ମୋ ପାଇଁ କଣ କିଛି ନାହିଁ?
ଆରେ ସବୁଦିନ ତୁ ଆଗ ଖାଉ ଆଉ ମୁଁ ତୋ ଅଇଁଠା ଖାଏ। ଆଜି ମୁଁ ଆଗ ଖାଇଦେଲି, ଆଉ ମୋ ଅଇଁଠା ଯଦି ତୁ ଖାଇବୁ ମୋର ପାପ ହବନି? ଭାଇ, ଏ ଗାମୁଛାଟା ମତେ ମନେକରି ଦବୁ।
ଆରେ ତୋର ଏଇ ଗାମୁଛାଟା କଣ ହବ?
ଆରେ ମୁଁ ଶୋଇଥିଲା ବେଳେ ମୋ ଉପରେ ଘୋଡ଼େଇ ଦବୁ। ତୁ ତ ଜାଣିଛୁ ମୁଁ ଭାରି ଡରକୁଳା, ଆଉ ମୋ ଉପରେ ଗାମୁଛାଟା ପଡ଼ିଥିଲେ ମୁଁ ଭାବିବି ମୋ ଭାଇ ମୋ ପାଖେ ପାଖେ ଅଛି।
ଓ ଏଇ କଥା, ହଉ ହେଲା।
ଭାଇ, ମୁଁ ଯଦି ତୋ ଆଗରୁ କେବେ ମରିଯାଏ ତୁ ବହୁତ କାନ୍ଦିବୁ ନା ରେ?
ଆରେ ତୁ କଣ ଏମିତି କଥାବାର୍ତ୍ତା କରୁଛୁ? ମୁଁ ତ ଭଗବାନଙ୍କୁ ଡାକୁଛି ତୋରି କାନ୍ଧରେ ମଶାଣିକି ଯିବି। ତୁ ଏମିତି ଅମଙ୍ଗଳ କଥା ପାଟିରେ ଧରନା।
ଦୀପର ତେଲ ସରି ସରି ଆସୁଛି ଭାଇ, ଲିଭିବାକୁ ଆଉ ଅଳ୍ପ ସମୟ ଅଛି।
ମନୁ, ଆରେ ତୋର କଣ ହେଇଛି? ତୁ ଏମିତି ପିଲାଙ୍କ ଭଳି କାନ୍ଦୁଛୁ କାହିଁକି?
ମୋ ଛାତି ଭିତରଟା କଣ ହେଇଯାଉଛି ଭାଇ,
ମନୁ,
ମୋ ଛାତି ଭିତରଟା କଣ ହେଇଯାଉଛି, ମୁଁ ଆଉ ବଞ୍ଚିବିନି ଭାଇ।
ମନୁ, ଓ କୋଉଠି ଅଛ? ଆରେ ଟିକେ ଶୀଘ୍ର ଆସ। ଶ୍ରାବଣୀ,
କଣ ହେଲା? କାଇଁ ଡାକୁଥିଲୁ ଜୋରେ?
ବୋଉ, ମୋର ନୁହେଁ ବୋଉ, ମୋ ମନୋଜର କଣ ହେଇଯାଉଛି।
ମନୁ, ମନୁ, ଇଏ ତୋର କଣ ହେଲା?
ମନୁ, ଏ ମନୁ,
ତୋର କଣ ହେଲା ମନୁ? ମନୁ,
ଅନ୍ୟ ପାଇଁ ଯୋଉ ଗାତ ଖୋଳିଥିଲୁ ସେଇ ଗାତରେ ତୋ ପୁଅ ପଡିଯାଇଛି। ଭାଇକି ମାରିବା ପାଇଁ ତା ଖାଦ୍ୟରେ ଯୋଉ ବିଷ ମିଶେଇଥିଲୁ ମୁଁ ତାକୁ ଲୁଚି ଲୁଚି ଦେଖି ଦେଇଥିଲି, ଆଉ ସେଇ ବିଷ ଖାଦ୍ୟକୁ ମୁଁ ନିଜେ ଖାଇଯାଇ।
ମନୁ, ମନୁ, ମୋ ପୁଅର
ତୁ ଭାଉଜଙ୍କୁ କ୍ଷମା କରିଦବୁ ଲୋ ବୋଉ।
ମନୁ,
ସେଦିନ ମୁଁ ତତେ ମିଛ କହିଥିଲି। ଭାଉଜଙ୍କ ଗର୍ଭରେ ଯୋଉ ରକ୍ତ ବଢୁଛି ସିଏ ମୋ ଭାଇର ରକ୍ତ। ଶେଷ ସମୟରେ ମୋର ଗୋଟେ ଅନୁରୋଧ ରଖିବୁ ଲୋ ବୋଉ,
ନାଇଁ ବାପା, ନାଇଁ,
ମୋ ଭାଇକୁ କେବେ ପର ଭାବିବନି,
ଇଏ ତୋର କିଛି ବି ହବନି, କିଛି ବି।
ତୋ ନିଜ ପୁଅ ଭାବି ତୋର ପଣତ କାନିର ସବୁତକ ସ୍ନେହ ଅଜାଡ଼ି।
ମନୁ,
ଭାଇ, ମୋର କଣ ହେଇଯାଉଛି ଭାଇ?
ମନୁ।
ମୁଁ ଆଉ ବଞ୍ଚିବିନି ଭାଇ।
ମନୁ, ଏ ଭଗୁ, ଏ ଡାକ୍ତରକୁ ଫୋନ ଲଗା, ମୋ ପୁଅର କିଛି ବି ହବନି।
ଉଠ ମନୁ, ଉଠ। ଉଠ ମନୁ, ଉଠ। ତୋ ଭାଇ ଡାକୁଛି ରେ। ଆରେ ଉଠ। ଏଇଥିପାଇଁ ଅଇଁଠା କହି ସେ ଖାଦ୍ୟ ମତେ ତୁ ଖୁଆଇଦେଲୁ। ତୁ ଏତେ ବଡ଼ ସ୍ୱାର୍ଥପର। ମୁଁ ଯଦି ଜାଣିଥାନ୍ତି ମୁଁ ସେ ଖାଦ୍ୟ ଖାଇ ଆମେ ସବୁଦିନ ପାଇଁ ଏକାଠି ଶୋଇ ପଡ଼ିଥାନ୍ତେ। ଭୟ ଲାଗୁଛି କହି ଗାମୁଛା ମାଗୁଥିଲୁ ପରା। ଉଠ ମନୁ, ଭୟ ଲାଗୁଛି କହି ଗାମୁଛା ମାଗୁଥିଲୁ ପରା। ଏଇ ନେ।
ଦଇବ ଦଉଡ଼ି ପାରେ କିଏ, ଆଜି ଯାହା ନୂଆ କାଲି ପୁରୁଣା।
ମୋ ପୁଅକୁ ମୁଁ ନିଜେ ମାରି ଦେଇଛି। ମୋ ପୁଅକୁ ମୋ ନିଜ ହାତରେ ମୁଁ ମାରି ଦେଇଛି। ଆଉ ଏ ସମାଜର ପ୍ରତ୍ୟେକ ସାବତ ମାଙ୍କୁ ବୁଝେଇ ଦେଇଛି, ଏ ସାବତ ମା ମାନେ, ପାରୁଛ ଯଦି ନିଜ ଜନ୍ମ କଲା ପୁଅଠୁ ନିଜ ସାବତ ପୁଅକୁ ଅଧିକ ସ୍ନେହ କର। ଯେମିତି ମା ଯଶୋଦା ମା ଦେବକୀଙ୍କ ପୁଅ ଶ୍ରୀକୃଷ୍ଣଙ୍କୁ ଯେମିତି ସ୍ନେହ କରୁଥିଲେ, ଯଦି ତମେ ତମ ଜନ୍ମ କଲା ପୁଅର ସୁଖ ପାଇଁ ନିଜ ସାବତ ପୁଅକୁ ଦୁଃଖ ଦରିଆକୁ ଠେଲି ଦିଅ, ତାହେଲେ ତାର ପରିଣତି ଠିକ ମୋ ଭଳି ହବ। ଏଇ ଯେମିତି ମୁଁ ମୋ ପୁଅକୁ ହରେଇ ଆଜି।
ନାଇଁ ରେ ବୋଉ, ନାଇଁ। କେବଳ ମୋହରି ପାଇଁ ମନୁ ଆଜି ଆମକୁ ଛାଡ଼ି ଚାଲିଗଲା। ମୁଁ ଯଦି ପିଲାବେଳୁ ମୋ ମା କୋଳରେ ମରିଯାଇଥାନ୍ତି, ଆଜି ଆମ ମନୁଆ ତତେ ଛାଡ଼ି ଯାଇନଥାନ୍ତା ଲୋ ବୋଉ। ତୁ ମତେ ମାରିଦେ ବୋଉ, ତୁ ମତେ ମାରିଦେ।
ନାଇଁ ରେ ବାବୁ, ନାଇଁ। ମୋ ଧନ, ମୋ ପୁଅ।
ବୋଉ, ଏଥର କୁହ, ମୁଁ ବିଧବା ନା ସାଧବା?
ଜନମରେ ନିଆଁ, ଶେଷେ ଜୁଇ ନିଆଁ, ମଝିରେ ଜୀବନ ଥାଏ ଦିନିଆ। ଆଖି ଲୁହ ଏଇଠି ଶେଷ ଠିକଣା,